ଆଦିବାସୀ ମାନଙ୍କର ପ୍ରତି ଅନ୍ୟାୟ କରୁଛନ୍ ପୋଲିସ ପ୍ରଶାସନ ଆଉ ଡାକ୍ତର, ଯାହାକି ଆମେ ମଝିରେ ଅଭିଯୋଗ ହେଇଥିଲା ଆମର ତିନି ଚାରିଟା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଆଜି ଆଦିବାସୀ ସମାଜ ପକ୍ଷରୁ ଏକ ରାଲି କରାଯାଇଥିଲା। ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିରଠାରୁ ଶତାଧିକ ପୁରୁଷ ଓ ମହିଳା ବିଭିନ୍ନ ବିଭିନ୍ନ ଦାବିରେ ସ୍ଲୋଗାନ ଦେଇ ରାଜରାସ୍ତା ଦେଇ ଶହୀଦ ରେଣ୍ଡୋ ମାଝୀ ସଂସ୍କୃତି ଭବନକୁ ଆସିଥିଲେ। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ରାଲି ଓ ସଭାରେ ନେତୃବୃନ୍ଦ ବିଭିନ୍ନ ଦାବି ଯଥା ଦୀର୍ଘ ବର୍ଷ ଧରି ଜୁନାଗଡ଼ ଡାକ୍ତରଖାନାରେ ଥିବା ସ୍ୱାସ୍ଥ୍ୟ ଅଧିକାରୀ ଓ ଜୁନାଗଡ଼ ଥାନା ଅଧିକାରୀଙ୍କ ବଦଳି, ଶଙ୍କରପଡ଼ା ଗ୍ରାମର ମମତା ମାଝୀଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ଜୁନାଗଡ଼ କନ୍ୟାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ଆଦି ପ୍ରମୁଖ ଦାବି ଉପରେ ଆଲୋଚନା କରିଥିଲେ।
ମୋର୍ ବହେନକେ ଏତେ ଦିନ ହେଲା କେସ୍ କନୁ ଲାଗୁ ହେଲା। ମୋର୍ ବହେନକେ ମାରି ଦେଇଛ, ତାକେ ନ୍ୟାୟ ଦରକାର। ମୋର୍ ଏତ୍କି ଦିନ ହେଲା ମୋର୍ ନ୍ୟାୟ ମିଲି ପାରୁନି। ହଁ, ଜଣେଇଥିନି। ସେମାନେ ସିକଲିଂ ଡଲିସ୍ ବାହାରିଛେ ବୋଲିକରି କହିଥିଲେ।
ରାଲି ଓ ସଭାରେ ପ୍ରମୁଖ ନେତୃତ୍ୱମାନଙ୍କ ମଧ୍ୟରେ ଶିବାନୀ ଜାନି, ଜୁନାଗଡ଼ କନ୍ଧ ସମାଜ, ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ଆଦିବାସୀ ସମାଜ ସଭାପତି ହୃଦାନନ୍ଦ ମାଝୀ, ଜୁନାଗଡ଼ ଆଦିବାସୀ ସଂଘ ସଭାପତି କିଶୋର ଚନ୍ଦ୍ର ଭୋଇ, ରାଜେନ୍ଦ୍ର ଭୋଇ, ମୋହନ ମାଝୀ, ହରିକୃଷ୍ଣ ମାଝୀ, ନିରଞ୍ଜନ ମାଝୀ, ବିଘ୍ନରାଜ ମାଝୀ, ଶ୍ରୀରାମ ଜାନି, ଭାସ୍କର ଭୋଇ, କୃଷ୍ଣଚନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ରାଲି ଓ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଏହି ଦାବିଗୁଡ଼ିକୁ ପୂରଣ କରିବା ଦିଗରେ ପ୍ରଶାସନ ଯତ୍ନବାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଜୁନାଗଡ଼ ବ୍ଲକ ସଭାପତି ହୃଦାନନ୍ଦ ମାଝୀ ପ୍ରକାଶ କରିଛନ୍ତି।
ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି। ଆଜି ଆମର ଜୁନାଗଡ଼ ବ୍ଲକ ତରଫରୁ ଯେନ୍ ଆଜି କାର୍ଯ୍ୟକ୍ରମ ରଖାଯାଇଛେ, ଆଉ ଯେହେତୁ ଆଦିବାସୀ ମାନଙ୍କର ପ୍ରତି ଅନ୍ୟାୟ କରୁଛନ୍ ପୋଲିସ ପ୍ରଶାସନ ଆଉ ଡାକ୍ତର, ଯାହାକି ଆମେ ମଝିରେ ଅଭିଯୋଗ ହେଇଥିଲା, ଆମର ତିନି ଚାରିଟା କେସ୍ ଦିଆ ହେଇଥିଲା, କେସ୍ ଏବେ ତକ ରେଜିଷ୍ଟ୍ରେସନ ନାଇଁ ହେଲା। ଆଉ ମମତା ମାଝୀର କେସ୍ ଉପରେ ଏସପି ମହୋଦୟକୁ ଭେଟିଥିଲୁ, ଆଉ ସେ ବି ଆମକୁ ଜବାବ ଦେଇଥିଲେ ଯେ ନାଇଁ, ଆଉ ଆପଣମାନେ ଉପଯୁକ୍ତ ନ୍ୟାୟ ପାଇବେ ବୋଲିକରି। ଆଉ ଦେଖଲୁ ଏନେ ଡାକ୍ତର, ଲାଞ୍ଚୁଆଖୋର ଡାକ୍ତର ଯିଏ ଅଛନ୍, ସେ ହିଁ ଇନର ଗଲା ଯେ ଯଦି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ବୋଲେ ଡାକ୍ତର ଲାଗି। ଯଦିଓ ସିକଲିନ ବେମାର ଥିଲା, ତାର ଦେହରେ କ୍ଷତ ବିକ୍ଷତ ଚିହ୍ନ କେନ୍ତା ହିସାବରେ ଥିଲା? ତ ସେଥିର୍ ଲାଗି ତାଙ୍କର ଯେନ୍ ଭଉଣୀ ଅଭିଯୋଗ କଲେ, ମୋର ଭଉଣୀକେ ମାରି ଦିଆ ହେଇଛେ, ତାର ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲିକରି। କିନ୍ତୁ ପୋଲିସ ପ୍ରଶାସନ ନିଷ୍କ୍ରିୟ ଭାବରେ ରହିଲେ, ଯାହାଦ୍ୱାରା କି ଆଜିର ଏଇ ପ୍ରତିବାଦ ସଭା। ଆଉ ଆଜି ଆମେ ପ୍ରତିବାଦ କରିକରି ମାନ୍ୟବର ବିଡିଓଙ୍କ ଜରିଆରେ ଯେନ୍ ଡିମାଣ୍ଡ ଦିଆଯିବା ଗଭର୍ଣ୍ଣରକେ, ଆମେ ଚାହୁଁଛୁ ପୋଲିସ ପ୍ରଶାସନ ଯେ ଅଧିକାରୀ ଅଛନ୍ତି ତାକୁ ବଦଳି କରାଯାଉ।
କଳାହାଣ୍ଡିରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।